ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କୁଲତାଯୁର ପେକ୍ସରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, କୁଲତାଯୁର ପେକ୍ସର ମଣ୍ଡିରୁ କିଛିଦିନ ହେବ ଧାନ ଉଠୁନି। ଚିନ୍ତାରେ ଚାଷୀ ଥିବାବେଳେ ଗତକାଲି କୁଲତାଯୁର ପେକ୍ସରେ ଜଣେ ଚାଷୀଙ୍କୁ ମାଡ଼ ମାରାଯାଇଥିବା ଘଟଣା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଚାଷୀ ଜଣକ ଉକ୍ତ କୁଲତାଯୁର ପେକ୍ସର ଜଣେ କର୍ମଚାରୀ ତଥା ରାତି ଜଗୁଆଳିଙ୍କୁ ଚାଷୀଙ୍କ ଧାନ କେବେ ଉଠିବ ବୋଲି ପଚାରିଥିଲେ। ଉକ୍ତ ପେକ୍ସ କର୍ମଚାରୀ ଓ ଚାଷୀଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଧାନ ଟୋକନକୁ ନେଇ କଥା କଟାକଟି ହେବା ସହିତ ଚାଷୀଙ୍କ ଧାନ ଟୋକନ ହେରଫେର କରୁଥିବା ନେଇ ଚାଷୀ ଜଣକ ଅଭିଯୋଗ କରିଥିଲେ ଉକ୍ତ କର୍ମଚାରୀଙ୍କୁ। ପେକ୍ସର କର୍ମଚାରୀ ଜଣକ ରାଗିଯାଇ ଚାଷୀଙ୍କୁ ଆକ୍ରମଣ କରି ତାଙ୍କ ହାତ ମୁଣ୍ଡରେ ଆଘାତ କରିଥିଲେ। ପେକ୍ସ କର୍ମଚାରୀ ଏଭଳି ବ୍ୟବହାର ଓ ମାଡ଼ ମାରିବା ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ମାଡ଼ ମାରିଥିବା କର୍ମଚାରୀଙ୍କୁ ତୁରନ୍ତ ଉକ୍ତ ଧାନ ମଣ୍ଡିରୁ ବାହାର କରିବାକୁ ସାଧାରଣରେ ଦାବି ହେଉଛି।
ବାବଦ ଲାଗି ମୁଇଁ ଏଇ ଯେନ୍ ଭୁଲ ଅଭୁଲ କାର୍ ନମ୍ବର ଡେଗେଇ ଦଉଛେ, କାର୍ଟା ହନ୍ତା କରୁଛେ ବୋଲିକିରି ମୁଇଁ ଇ କହେବାର୍ ଲାଗି କର୍ମଚାରୀ ତାହାକେ ଦୁଇ ପଦ ଇ ଭୁଲ କାମ କାହିଁ କରୁଛୁ ବୋ ମାତର ଚୁଦିଆ କି କାଣା ବଏନି ବି ବଲ, ସେ ବାବଦର ଲାଗି ମୋତେ ମାଡ଼ ହେଇଛି।
ବୋଇଲେ ଆପଣ କାଣା ଚାହୁଁଛନ୍? ଆପଣଙ୍କର ମଣ୍ଡି ଏଇନା ଧାନ ବି ଅଛି?
ହଁ, ଧାନ ଅଛେ ଆଜ୍ଞା। ଏଇଟା ମୋର୍ ଧାନ 9 ତାରିଖ ଦିନୁ ଧାନ ପକେଇଛେଁ, 12 ତାରିଖ ଧାନ ବି ଉଠେଇ ଦଉଛେ, 3 ତାରିଖଟା ବି ଉଠେଇ ଦଉଛେ, 6 ତାରିଖଟା ବି ଉଠେଇ ଦଉଛେ। ସେ ବାବଦରେ ମୁଇଁ ଦେଖିକିରି ଆଜ୍ଞା ସପର୍ ଲାଗି ମୋରଟା ଯୌନ ବୋଲିକିରି ବି ମୁଇଁ ନି କହି। ଶୁଣିଲ ଆଜ୍ଞା?
ବୋଇଲେ ଆପଣ କାଣା ଚାହୁଁଛନ୍?
ମୋର୍ ଧାନ ଯିବା କି ପବ୍ଲିକ ସମସ୍ତେ ଯିମା ବୋଲିକିରି ଗୁଟେ ବାଟେ ସମସ୍ତେ ନମ୍ବର ହିସାବେ ଯୌନ ବୋଲିକିରି ମୁଇଁ କହିକିରି ଇ କଥାଟା କହିନି ଯେ ମୋତେ ମାଣ୍ଡ ହେଇଛି।
ବୋଇଲେ ସେ ମାଡ଼ର ଲାଗି ଆପଣ କାଣା କହୁଛନ୍?
ସେ କିଏ ଯେ ମୁଇଁ ନି ଜାନବାର୍ ଆଜ୍ଞା। ସୋସାଇଟିର କିଏ ଯେ ମୁଇଁ ନି ଜାନବାର୍।
ବୋଇଲେ ଆପଣ କାଣା ଚାହୁଁଛନ୍ ସେଥିର୍ ଲାଗି?
ଆଁ?
ଆପଣ କାଣା ଚାହୁଁଛନ୍ ସେଥିର୍ ଲାଗି?
ନେ ଅନ୍ୟ ବୁଝବାର୍ ଲାଗି କି କାଣା କରବାର୍ ଲାଗି କି ଦଣ୍ଡ ଦେବାର୍ ଲାଗି ଅଛେ ଯେ ସେଟା ମୁଇଁ ଆପଣକେ ଦରକାର।
ନା।
କାଁ ବୋଲ?
ନା ନା।
ମୋର୍ ନାଁ ପୀତବାସ ରଣା, କୁଲତାଯୁର।
ଏଟା ଧାନ ମଣ୍ଡି ଖୋଲି ଯାଇଥିଲେ, ଦେଖି ଯାଏସି, ଆମର୍ ନମ୍ବର ଆସ୍ଲା ନ, ହେତେ ଦିନ ବନ୍ଦ ହେଇଛେ, ଯାଏସି ଦେମି ବୋଲିକିରି ଆସିଲେ ଯେ ଆମର୍ ଧାନ ଆଜି ନି ଯାଏ କାଁ ବୋଇଲାକେ, ଇନେ କାହିଁ ତୁଇ ଗୁଲମାଲ କରି ଆଇଛୁ ବୋଲିକିରି ସେ ତାକେ ପିଟି ମାଡ଼ି ମୁଡ଼ ଖଣ୍ଡିଆ ହାତ ଖଣ୍ଡିଆ କରିଦେଇଛ। ହେଥିର୍ଲାଗି ଏଇଟା ଦେଖି ଆର୍ ଆସି ପାରମୁ, ଆମେ ତ ଗଭୀରେ ରହିଛୁଁ। ତେଣୁ ସବେ ବୋଇଲେ ଆମର୍ କିହେ ନାଇଁ, ଆମେ ମାଇଝି ମଣିଷ ଯୁଡ଼େ, ଝିଅମାନେ ଯାର୍ ଘରକେ ସେ ବଟେଇ ଦେଇଛୁଁ, ଆର୍ କିଏ ଅଛେ ପଛେ ପଛେ ବୁଲବା?
ବୋଇଲେ ଏଇଟା କାଣା ଚାହୁଁଛନ୍ ତମେ?
ଏଇଟା କେନ୍ତା କରବେ ଆଜ୍ଞା ମାନେ ଯେ ଚାହୁଁଛୁଁ।
ନ୍ୟାୟ ଚାହୁଁଛନ୍?
ହଁ, ଆର୍ ଆମେ କାଣା ଜାନୁ?
ନା।
ବିନୋଦିନୀ ରଣା।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।